ଚିଫ୍ ରିପୋର୍ଟର ଦିବ୍ୟଜ୍ୟୋତି ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ଦିବ୍ୟ, ଆଜି 25-26 ବର୍ଷର ବଜେଟ, ପୂର୍ଣ୍ଣାଙ୍ଗ ବଜେଟ ପ୍ରକାଶ ପାଇବ, ମୁଖ୍ୟମନ୍ତ୍ରୀ ଉପସ୍ଥାପନ କରିବେ।
ଦେଖନ୍ତୁ ବିଦ୍ୟୁତ ପ୍ରଭା, ନିଶ୍ଚିତ ଭାବରେ ଅପରାହ୍ନରେ ମୁଖ୍ୟମନ୍ତ୍ରୀ ତଥା ଅର୍ଥମନ୍ତ୍ରୀ ମୋହନ ଚରଣ ମାଝୀ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ, ଯାହା ଉପରେ ରାଜ୍ୟବାସୀଙ୍କ ନଜର ରହିଛି ଯେ ଏଇ ଯେଉଁ 2025-26 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍ ମୋହନ ଚରଣ ମାଝୀ ଆଜି ଗୃହରେ ଉପସ୍ଥାପନ କରିବେ, ବିଧାନସଭା ଉପସ୍ଥାପନ କରିବେ, ସେଥିରେ କ'ଣ ରହିଛି, କେଉଁ ଦିଗକୁ ସରକାର ଗୁରୁତ୍ୱ ଦେଇଛନ୍ତି, ତାହା ଉପରେ ସମସ୍ତ ନଜର ରହିଛି। ଏବଂ ଆଜି ସକାଳୁ ତାକୁ ନେଇକରି ବିଭିନ୍ନ ଜାଗାରେ ବିଭିନ୍ନ ଆଲୋଚନା ମଧ୍ୟ ହେଉଛି ଯେ ଆଜି ସରକାର କେଉଁ ଦିଗକୁ ଅଧିକ ପ୍ରାୟୋରିଟି ଦେଇଛନ୍ତି। ଏବଂ ଯଦି ଦେଖିବେ, ଡବଲ ଇଞ୍ଜିନ୍ ସରକାରରେ ବେନିଫିଟ୍ ମିଳିଛି ଏବଂ ପ୍ରାୟ 10,000 କୋଟିରୁ ଅଧିକ ଟଙ୍କାର ଯେଉଁ କେନ୍ଦ୍ରୀୟ ବଜେଟ୍ର ଯେଉଁ ଅନୁଦାନ ଅଧିକ ଆସିଛି ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏବଂ ତା ସହିତ ଆପଣ ଦେଖିବେ, ଯେଉଁ କଥା ଆପଣ କହୁଥିଲେ ଯେ ଆମର କେବଳ ଖଣି ଆଧାରିତ ବଜେଟ୍ ହେଉଥିଲା ପୂର୍ବରୁ, ବର୍ତ୍ତମାନ ତାକୁ ପରିବର୍ତ୍ତନ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରିଛନ୍ତି ଏବଂ ଖଣି ଆଧାରିତ ବଜେଟ୍ରୁ ବାହାରି ଅନ୍ୟ କ୍ଷେତ୍ରଗୁଡ଼ିକୁ ବର୍ତ୍ତମାନ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରାଯାଉଛି। ଯେମିତିକି ଆପଣ ଜାଣିଛନ୍ତି, ପୂର୍ବରୁ ଖଣି କ୍ଷେତ୍ରରୁ କେବଳ 50,000 କୋଟି ଟଙ୍କାର ଯେଉଁ ରାଜସ୍ୱ ଆସୁଥିଲା ଏବଂ ସେଇଭଳି ଅବକ୍ଷୟ ରାଜସ୍ୱ ପ୍ରାୟ 12,000 କୋଟି ଟଙ୍କା ଆସୁଥିଲା। ତ ସେଥିରୁ ବାଦ ଦେଇ ଅନ୍ୟ ଯେଉଁ କ୍ଷେତ୍ରଗୁଡ଼ିକ ରହିଛି, ପର୍ଯ୍ୟଟନ ହେଲା, କୃଷି କ୍ଷେତ୍ର ହେଲା କିମ୍ବା ସେବା କ୍ଷେତ୍ର ହେଲା, ଏସବୁ କିଭଳି ଅଧିକ ଗୁରୁତ୍ୱ ଦିଆଯାଇପାରିବ, ସେଥିରୁ କିଭଳି ରାଜସ୍ୱ ଅଧିକ ଆସିପାରିବ, ସେ ନେଇ ସରକାର ମଧ୍ୟ ଏହି ବଜେଟ୍ରେ ଯୋଜନା କରୁଛନ୍ତି ବୋଲି ଯାହା ସୂଚନା ରହିଛି। ଏବଂ ଯଦି କହିବା, ପୁରୁଣା ଫ୍ଲାଗସିପ୍ ଯୋଜନା ଯାହା ସରକାର ରହିଛି 8 ମାସ ଭିତରେ, ଯେମିତିକି ଆପଣ ଦେଖିବେ ସବୁଠୁ ବଡ଼ ସ୍କିମ୍ ହେଉଛି ସୁଭଦ୍ରା ସ୍କିମ୍। ସୁଭଦ୍ରା ସ୍କିମ୍ରେ ଗତ ବଜେଟ୍ରେ ସରକାର 10,000 କୋଟି ଟଙ୍କାର ବ୍ୟୟବରାଦ କରିଥିଲେ ଏବଂ ଆସନ୍ତା ବର୍ଷକୁ ମଧ୍ୟ ପ୍ରାୟ 10,000 କୋଟିରୁ ଅଧିକ ଟଙ୍କା ବା 15,000 କୋଟି ଟଙ୍କାର ବ୍ୟୟବରାଦ କରିବେ ବୋଲି ଯାହା ଚର୍ଚ୍ଚା ଆଲୋଚନା ହେଉଛି। ସେଭଳି ଯେଉଁ ଧାନ MSP ଉପରେ ଯେଉଁ ସବସିଡି ଦିଆହେଉଛି 800 ଟଙ୍କାର, ସେ ନେଇ ମଧ୍ୟ ସରକାର ଅନେକ ଗୁଡ଼ିଏ ବ୍ୟୟବରାଦ କରିବେ। ତା ସହିତ ଅନ୍ତ୍ୟୋଦୟ ଗୃହ ଯୋଜନା ରହିଛି, ବିକଶିତ ଗାଁ ବିକଶିତ ଓଡ଼ିଶା ରହିଛି, ଶୀତଳ ଭଣ୍ଡାରର ପୁନରୁଦ୍ଧାର, ତା ସହିତ ନୂଆ ଶୀତଳ ଭଣ୍ଡାର ଖୋଲିବା, ଜଳସେଚନକୁ ଗୁରୁତ୍ୱ ଦେବା, ଏଭଳି ଅନେକ କ୍ଷେତ୍ର ରହିଛି ଯାହାକୁ ସରକାର ଆଜି ଗୁରୁତ୍ୱ ଦେବେ। ଏବଂ ସବୁଠୁ ବଡ଼ କଥା ସରକାରଙ୍କ ଉପରେ କୁହାହେଉଛି ଯେ ଗାଁ ବିକାଶକୁ ଗୁରୁତ୍ୱ ଦିଆଯିବ, ଯେହେତୁ ଟାର୍ଗେଟ ରହିଛି 2036ର ବିକଶିତ ଓଡ଼ିଶା ନିର୍ମାଣ, ସେଥିପାଇଁ ଗାଁର ବିକାଶ ବା ବିକଶିତ ଗାଁ ନିର୍ମାଣ କରିବା ସରକାରଙ୍କ ଲକ୍ଷ୍ୟ ରହିଛି। ଏବଂ ସେଇ ଆଧାରରେ ଯଦି ଆପଣ ଦେଖିବେ, ଯାହା ଆଜି କୁହାଯାଉଛି ଯେ ପ୍ରାୟ 15% ଏଥର ବଜେଟ୍ ବଢ଼ିପାରେ। ଯଦି 15% ବୃଦ୍ଧି ହେଉଛି, ତାହେଲେ ଏଥର 2,80,000 କୋଟି ଅର୍ଥାତ୍ 3 ଲକ୍ଷ କୋଟି ଟଙ୍କା ଛୁଇଁପାରେ ବଜେଟ୍। ଏ ଆକଳନ ମଧ୍ୟ କରାଯାଉଛି, ଅର୍ଥନୈତିକ ବିଶାରଦମାନେ ଆକଳନ କରୁଛନ୍ତି ଏଥର 3 ଲକ୍ଷ କୋଟି ପ୍ରାୟ ଛୁଇଁପାରେ ରାଜ୍ୟ ବଜେଟ୍, ଯାହା କୁହାଯାଉଛି। ଯଦି 3 ଲକ୍ଷ କୋଟି ଟଙ୍କା ଛୁଉଁଛି, ତାହେଲେ ଏହା ରାଜ୍ୟ ପାଇଁ ଗୋଟେ ବଡ଼ ଆଚିଭମେଣ୍ଟ ହେବ ବୋଲି ଆମେ କହିପାରିବା ଯେ 3 ଲକ୍ଷ କୋଟି ଟଙ୍କାର ବଜେଟ୍ ପ୍ରଥମ ଥର ପାଇଁ ରାଜ୍ୟ ସରକାର ଉପସ୍ଥାପନ କରିବେ ଏବଂ ସେଥିରେ ସବୁ ଦିଗକୁ ଗୁରୁତ୍ୱ ଦିଆଯିବ। ଯେମିତିକି ସୁଭଦ୍ରା ଯୋଜନା ମହିଳାମାନଙ୍କ ପାଇଁ, ସେଥିରେ ଅନେକ ଗୁଡ଼ିଏ ବ୍ୟବହାର କରାଯିବ। ଚାଷୀମାନଙ୍କ ପାଇଁ ଯେମିତିକି ଯେଉଁ ସବସିଡି 800 ଟଙ୍କା, ତା ସହିତ ଆପଣ ଦେଖିବେ ଯେଉଁ ଅନ୍ୟ କ୍ଷେତ୍ର ଗୁଡ଼ିକ ରହିଲା, ସେବା କ୍ଷେତ୍ର ହେଲା କିମ୍ବା ଅନ୍ୟ କ୍ଷେତ୍ର, ପର୍ଯ୍ୟଟନ କ୍ଷେତ୍ର ହେଲା,
ନିହାତି ଭାବରେ ଦିବ୍ୟ, ଏଥର ଅନେକ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରକୁ ଫୋକସ୍ କରାଯାଉଛି। ଯେତେବେଳେ ପୂର୍ବ ସରକାର କେବଳ ବଜେଟରେ ଫୋକସ୍ରେ ଖଣିକୁ ରଖିଥିଲା, ମାଇନ୍ସକୁ ରଖିଥିଲା, କିନ୍ତୁ ଏଥରର ସରକାରରେ କିଛିଟା ପରିବର୍ତ୍ତନ ଆସିବ। କୃଷିକୁ ଗୁରୁତ୍ୱ ଦିଆଯିବ, ଶିକ୍ଷାକୁ ଗୁରୁତ୍ୱ ଦିଆଯିବ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ମଧ୍ୟ ଗୁରୁତ୍ୱ ଦିଆଯିବ, ଟୁରିଜିମକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଖବର ଉପରେ ନଜର ରଖିଥାନ୍ତୁ ଦିବ୍ୟ, ବହୁତ ବହୁତ ଧନ୍ୟବାଦ ତମାମ ଅପଡେଟ୍ ପାଇଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।